Hello friends, welcome to Odisha School Classes. ତାହେଲେ ଆଜି ଏଇ ଭିଡ଼ିଓରେ ଆମେ ସିଟିଟିର ତୁମର ଯେଉଁ ନୂଆ ଡେଟ୍ ଆସିଛି ଏକ୍ଜାମ୍ ହେବା ପାଇଁ, ସେଇ ବିଷୟରେ ଡିସ୍କସନ୍ କରିବା। ତାହେଲେ ତୁମେମାନେ ଦେଖିପାରୁଥିବ, ଏଇଟା ହେଉଛି ସିଟିଟିର ନୋଟିସ୍। ଏଥିରେ ଲେଖା ହେଇଛି ଯେ the 14th edition of Central Teacher Eligibility Test, which was scheduled to be held on 5/7/220 Sunday in 112 cities all over the country. ତାହେଲେ ଆମର ଯେଉଁ ପ୍ରଥମେ ଯେଉଁ ସିଟିଟି ଆମର 5 ତାରିଖରେ ହେବାକୁ ଥିଲା, ଜୁଲାଇ 5 2020ରେ ଯେଉଁ ହେବାକୁ ଥିଲା, ସେଇଟା ଏଇ କୋଭିଡ଼ ପାଇଁ କ୍ୟାନସେଲ୍ ହେଇଯାଇଥିଲା ଆଉ ପୋଷ୍ଟପୋନ୍ ହେଇଯାଇଥିଲା ଏକ୍ଜାମ୍। ତାହେଲେ ଏବେ ପୁଣି ନୂଆ ଏକ୍ଜାମ୍ ଡେଟ୍ ଆସିଛି। ନୂଆ ଏକ୍ଜାମ୍ ଡେଟ୍ ଆସିଛି ଯେ ଜାନୁଆରୀ 31 2021ରେ ତୁମର ନୂଆ ଏକ୍ଜାମ୍ ଡେଟ୍ ଆସିଛି। ଆଉ ମଧ୍ୟ ତୁମର ଯେଉଁ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ ରଖିବା ପାଇଁ କେତୋଟି ସିଟି ମଧ୍ୟ ଆଡ଼୍ କରାହେଇଛି ଏକ୍ଜାମ୍ ସେଣ୍ଟର ପାଇଁ, ଯାହାଫଳରେ କି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ ହୋଇପାରିବ। ଏଠି ସବୁ ସିଟି ନେମ୍ ଲେଖା ହେଇଛି, ଯେଉଁ ଯେଉଁ ସିଟି ଆଡ଼୍ ହେଇଛି ଏକ୍ଜାମ୍ ସେଣ୍ଟର ପାଇଁ ସେଇଟା ଲେଖା ହେଇଛି ଏଠି। ଆଗରୁ ଆମର 112ଟି ସିଟିରେ ଏକ୍ଜାମ୍ ହେଉଥିଲା, ଏବେ 135ଟି ସିଟି ହେଇଯାଇଛି। ତାହେଲେ ତୁମେମାନେ ତୁମ ଏକ୍ଜାମ୍ ସେଣ୍ଟରକୁ ମଧ୍ୟ ଚେଞ୍ଜ କରିପାରିବ। ଏଇଠି ଦେଖ, ଲେଖା ହେଇଛି ତୁମର from 7/11/220 to 16/11/220, ମାନେ ତୁମର ନଭେମ୍ବର 7ରୁ ନଭେମ୍ବର 16 ଯାଏଁ ତୁମର ଏକ୍ଜାମ୍ ସେଣ୍ଟର ଚେଞ୍ଜ କରିବା ପାଇଁ ଅପସନ୍ ଦେଖେଇବ। ତୁମେ 7ରୁ 16 ଯାଏଁ ଚେଞ୍ଜ କରିପାରିବ, ଯେଉଁମାନେ ଚେଞ୍ଜ କରିବାକୁ ଚାହୁଁଛ। ତାହେଲେ ତୁମର ଜାନୁଆରୀ 31ରେ ଏକ୍ଜାମ୍ ହେବ। ତାହେଲେ ଏବେଠୁ ପ୍ରିପାରେସନ୍ କରିଦିଅ ସିଟିଟି ପାଇଁ। ତାହେଲେ ଯେଉଁମାନେ ପ୍ରିପାରେସନ୍ ତ କରୁଛ ଭଲ କଥା, ଯେଉଁମାନେ ଛାଡ଼ି ଦେଇଛ ପ୍ରିପାରେସନ୍, ଏକ୍ଜାମ୍ ଘୁଞ୍ଚି ଯାଇଛି କହିକି, ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ତାହେଲେ ଆଜି ପାଇଁ ଏତିକି କିଛି ଇନଫର୍ମେସନ୍ ଥିଲା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ମଧ୍ୟ ସେୟାର କରିଦିଅନ୍ତୁ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ମୁଁ ଯେତେବେଳେ ଏମିତି କିଛି ନୋଟିଫିକେସନ୍ ଆସିବ, ମୁଁ ଯେତେବେଳେ ଭିଡ଼ିଓ ବନେଇବି, ତୁମ ପାଖରେ ପ୍ରଥମେ ପହଞ୍ଚି ଯାଇପାରିବ।